କଂଗ୍ରେସ ଭବନରେ ବାଉନ୍ସର ପଶିବା ଘଟଣାରେ ବିସ୍ଫୋରକ ବୟାନ ଦେଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। କୌଣସି କଂଗ୍ରେସ ନେତା ବାଉନ୍ସର ଆଣିନାହାନ୍ତି, ବରଂ କଂଗ୍ରେସକୁ ବଦନାମ କରିବାକୁ ବିଜେଡି ଓ ବିଜେପି କଂଗ୍ରେସ ଭବନକୁ ବାଉନ୍ସର ପଠାଇଛନ୍ତି ବୋଲି ସୁର ରାଉତରାୟ କହିଛନ୍ତି। ସୁରଙ୍କ ବୟାନ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଓ ବିଜେଡି। ବିଜେପି କହିଛି କଂଗ୍ରେସ ରାଜନୀତିରେ ସବୁବେଳେ ଗୁଣ୍ଡା ସଂସ୍କୃତି ରହିଛି। ଦଳରେ ଏତେ ବିଶୃଙ୍ଖଳା ବଢ଼ିଛି ଯେ ଦଳର ସଭାପତି ଭୟଭୀତ ହୋଇ ଗୁଣ୍ଡାଙ୍କୁ ଧରି ବୁଲୁଛନ୍ତି। ବିଜେଡି କହିଛି କଂଗ୍ରେସରେ ଗୋଡ଼ ଭିଡ଼ାଭିଡ଼ି ଜୋର, ତେଣୁ ବାଉନ୍ସର ବୁଲାଉଛନ୍ତି।
ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କେହି ଆଣିନାହାନ୍ତି।
ମନକୁ ପଳେଇ ଆସିବେ ସେମାନେ।
ଯେ ମନକୁ ଆମ ଦଳକୁ ବଦନାମ କରିବା ପାଇଁ ବିଜେପି ବିଜେଡ଼ି ଲୋକ ପଠେଇଥିବେ, ମୁଁ ଯେତିକି ଅନୁସନ୍ଧାନ କରୁଛି।
ଆଜ୍ଞା। ଆଚ୍ଛା।
କାରଣ ଆମ ଦଳ ସୁଦୃଢ଼ ଅଛି, ଦଳର କୌଣସି କ୍ଷତି ନାହିଁ କି ଭ୍ରୂକ୍ଷେପ ନାହିଁ।
ଆଜ୍ଞା। 12।
ଜବରଦସ୍ତି ଗୁଣ୍ଡାଗର୍ଦି ହେଉଛି କଂଗ୍ରେସର କଲଚର, ଯେଉଁଟା ଓଡ଼ିଶାବାସୀ ଜାଣିଛନ୍ତି। କଂଗ୍ରେସ ଦଳ ନିଜ ସୁରକ୍ଷା ପାଇଁ ଏତେ ଚିନ୍ତିତ, ସେଥିପାଇଁ ବାଉନ୍ସର ଧରିକିରି ସଭାପତି ତା ଭିତରେ ପଶୁଛନ୍ତି। ୟାଠୁ ଭଳି ନିନ୍ଦନୀୟ ଘଟଣା କ'ଣ ଅଛି? ଗଣତନ୍ତ୍ର ଅଛି କେଉଁଠି? ଗଣତନ୍ତ୍ର ଆଉ ନାହିଁ କଂଗ୍ରେସ ଦଳରେ।
ତାଙ୍କରି ବାଉଁଶ ବୁଲାବୁଲି ହେଉଛନ୍ତି, ଆଉ କେହି ବାଉଁଶ କାହା ପାଖରେ ନାହିଁ। ଯାହା ଅଛି ସେ କଂଗ୍ରେସ ବାଲାଙ୍କ ପାଖରେ ଅଛି, ସେ ତାଙ୍କର ବୁଲାବୁଲି ହେଉଛନ୍ତି। ତାଙ୍କର କେଇ ଜଣ ଅଛନ୍ତି ବିଧାନସଭାରେ ଏବଂ କ'ଣ ତାଙ୍କ ସ୍ଥିତି ଅଛି, ସେଥିରେ ତାଙ୍କର ଗୋଡ଼ ଟଣା ନେଇକି ନିଜେ ନିଜେ ବଦନାମ ହେଉଛନ୍ତି। ତାଙ୍କୁ ବଦନାମ କରିବାକୁ ଲୋକ କ'ଣ ପଠେଇବା ଦରକାର?